ଆଭିମୁଖ୍ୟ ସ୍ୱତନ୍ତ୍ର କିଛି ନାହିଁ। ଆମ ସମାଜ, ଆମ ପରିବାର ଯଦି ଭୁଷୁଡ଼ି ପଡ଼େ ବା ତାର ଯଦି ଅଧୋଗତି ହୁଏ, ତାହେଲେ ଆମ ଦେଶ, ଆମ ରାଜ୍ୟ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମର ଯେଉଁ ସଂସ୍କୃତି, ଆମର ସାହିତ୍ୟ, ଆମର ସଂସ୍କୃତି, ଆମ ପରମ୍ପରା, ଏସବୁ କଥାକୁ ସମ୍ମାନ ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆମେ କରୁଛୁ। ପ୍ରଚଳନ ଆଦୌ ହେବା ଉଚିତ ନୁହେଁ, କିନ୍ତୁ କେବଳ ଆମ ରାଜ୍ୟରେ ଆମେ ନିଶା ବନ୍ଦ କରିଦେଲେ ନିଶା ପୁଣି ବି ଲୋକ ଖାଇବେ। ବିହାରରେ ବନ୍ଦ କରାହେଇଥିଲା, କିନ୍ତୁ ପଡ଼ୋଶୀ ରାଜ୍ୟରୁ ଆସିଲା। ଏଥିପାଇଁ ସମଗ୍ର ଭାରତବର୍ଷରେ ନିଶା ମାଦକତା ଉପରେ ଗୋଟେ କଟକଣା ରହିବା ଦରକାର ଏବଂ ତା ସହିତ ସମ୍ପୂର୍ଣ୍ଣ ନିଶା ମାଦକ ସମ୍ପୂର୍ଣ୍ଣ ବିରତି ନହେଲେ ବି ମାନେ କେଉଁ ସ୍ଥାନରେ ମଦ୍ୟ ଦୋକାନ ଖୋଲା ହେବା ଉଚିତ, ଆମ କଲେଜ, ଆମ ଡାକ୍ତରଖାନା, ଆମ ମନ୍ଦିର, ଏସବୁ ସ୍ଥାନ ପ୍ରତି ସରକାର ସଚେତନ ହେବା ଉଚିତ। ବିଶ୍ୱାସ ପତିହରା ମା ତାର ପତି ଚାଲିଗଲା ପରେ କ'ଣ, ସ୍ୱାମୀ ଚାଲିଗଲା ପରେ ପତିହରା ମା ହଉ ବା ପତ୍ନୀ ହରା ବାପ ହଉ, ଆମେ ହେଉଛୁ ତାର ସନ୍ତାନ। ତେଣୁ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ଆମ ମା ମରିନାହିଁ କି ବାପା ବି ମରିବନି। ଏଇଟା ବିଜ୍ଞାନ, ଏଇଟା ବି ଆଧ୍ୟାତ୍ମିକ। ତେଣୁ ଇଏ ଗୋଟେ ଅନ୍ଧବିଶ୍ୱାସ, କୁପ୍ରଥା ଆମ ସମାଜ ଭିତରେ ଘେରିକିରି ଥିଲା। ଆଉ ବର୍ତ୍ତମାନ ଆମେ ହିନ୍ଦୁ ସମାଜରେ ଏଇ କଥାକୁ ସମଗ୍ର ଭାରତବର୍ଷରେ କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମ ଦେଶ କୃଷି ପ୍ରଧାନ ଦେଶ, କୃଷି ଉଦ୍ୟାନର ଦେଶ, ଖଣି ଦେଶ, ଖଣି ସବୁ କଥା ଆମ ଦେଶରେ ଭର୍ତ୍ତି ହେଇକି ରହିଛି। ଯେ ରାଜସ୍ୱ ଯେ କେବଳ ନିଶାମାଦକ ଖାଇ ଆମେ ପକ୍କା ରାସ୍ତା କରିବା, ନୂଆ ଗାଡ଼ି ଚଲେଇବା, ନିଶା ମାଦକ ଖାଇ ବାଟରେ ଛଟପଟ ହେଇକି ମରିବା, ଆର ମାନେ କ'ଣ ଅଛି? ଯଦି ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଯଦି ଆମେ ଚିନ୍ତନ କରିବା, ରାସ୍ତା ହେବା ଦରକାର, ସବୁ ହେବା ଦରକାର, ତା ସହିତ ନିଶା ଖାଇବା ଏବଂ ଯେଉଁ ନିଶା ଦୋକାନ ଖୋଲିବା, ଚୋରା ମଦ ବିକ୍ରି କରିବା, ଏଗୁଡ଼ାକ ଉପରେ ନିଷିଦ୍ଧ ରହିବା ନିହାତି ଜରୁରୀ। ବିଶୃଙ୍ଖଳିତ ପରିସ୍ଥିତି କିଛି ନୁହେଁ, ଏଇଟା ଗୋଟେ ଛୋଟ ଛୋଟ କଥାକୁ ନେଇ ଗୋଟେ ଆକୁ ବିରାଟ କରାଯାଉଛି। ଏବଂ ଏ ଯେଉଁ କୋଶଳ ରାଜ୍ୟର କଥା, ଇଏ ବହୁ ଦିନର ଗୋଟେ ବହୁ ଦିନର କଥା ଇଏ, କିନ୍ତୁ ସେଇଟା ସମୟ ତାକୁ କହିବ ପ୍ରକୃତରେ ସେଟା ହେବ କି ନ ହେବ, ସେ ବିଷୟରେ ମୁଁ ମତ ଦେଇପାରିବିନି। କିନ୍ତୁ ବର୍ତ୍ତମାନ ଓଡ଼ିଶା, ଆମେ ଜଗନ୍ନାଥ ଦେଶର ଲୋକ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଆମେ ବିଶାଳ ଓଡ଼ିଶାର ମଣିଷ। ଆମେ ବର୍ତ୍ତମାନ ଦ୍ୱିଖଣ୍ଡିତ ହେଇନାହିଁ, କିନ୍ତୁ ବର୍ତ୍ତମାନ ଆମେ ସେଇ ଓଡ଼ିଶା କଥା ହିଁ କହିବୁ। ପାଇଁ ବାର୍ତ୍ତା ଗୋଟିଏ ହେଉଛି, ବର୍ତ୍ତମାନ ପରିବେଶ ଦୂଷିତ ହେଇଯାଉଛି। ପରିବେଶ ପାଇଁ ମାନେ ବୃକ୍ଷରୋପଣର ଆବଶ୍ୟକ ରହିଛି ଏବଂ ବର୍ତ୍ତମାନ ରକ୍ତଦାନ ଶିବିରର ଆବଶ୍ୟକ ରହିଛି ଏବଂ ଆମର ଯେଉଁ ଡେଙ୍ଗୁ ବା ଅନ୍ୟାନ୍ୟ ଜ୍ୱର ସବୁ ବ୍ୟାପୁଛି, ସେଥିପାଇଁ ଅଳିଆ ଆବର୍ଜନା ଏଗୁଡ଼ା ସବୁ ସଫା କରିବାର ଆବଶ୍ୟକ ଅଛି। ମୋଟାମୋଟି ସଚେତନତା ଆବଶ୍ୟକ ଅଛି। ଆଉ ମୁଁ ନିକଟ ଭବିଷ୍ୟତରେ ବୋଲେ ଏଇ ନିକଟରେ ମୁଁ ମୋର ଶରୀରର ସମସ୍ତ ଅଙ୍ଗ ମୋର ମୃତ୍ୟୁ ପରେ ମୋ ଦେଶକୁ ଦାନ କରିଦେବି।